ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ମୋର ଗୋଟେ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଲାଇକ୍ ବି କରିଦେବେ ଆଉ ଟିକେ ସେୟାର ବି କରିଦେବେ। ତ ଆଜି ଟପିକ୍ ହେଉଛି ଆପଣଙ୍କର ପ୍ରିୟ ରାଜ ଭାଇ ଆଉ ପ୍ରିୟା ଦିଦି। ତ ସେଇମାନଙ୍କୁ ନେଇକି ଏବେ ଭାଇରାଲ ହେଉଛି ଭିଡ଼ିଓ। ୟୁଟ୍ୟୁବରେ ଦେଖୁଥିବେ, ଇନଷ୍ଟାଗ୍ରାମରେ ଦେଖୁଥିବେ। ଯିଏ ପ୍ରିୟା ଭାଉଜ ମୋ, ଯିଏ ରିଲ୍ସ କରନ୍ତି ସ୍ୟାଡ଼ ସ୍ୟାଡ଼ ସବୁବେଳେ, ତ ତାଙ୍କର ଏବେ ଡିଭୋର୍ସ ହେବାକୁ ଯାଉଛି। ଆଉ ତାଙ୍କ ସ୍ୱାମୀ କ'ଣ ସବୁ କରିଛନ୍ତି, କ'ଣ ନାହିଁ, ମୁଁ ଯେତିକି ବାସ୍ ଜାଣିଛି ସେଇଟା ହିଁ କହିବି। ବାସ୍ ଏଗେନ୍ ଦେଖନ୍ତୁ, ମୁଁ ତ ତାଙ୍କ ବିଷୟରେ ବେଶୀ କିଛି ଜାଣିନି, ବାସ୍ ଯେତିକି ଜାଣିଛି ସେତିକି ହିଁ ତୁମ ପାଖରେ ସେୟାର କରିବି। ତ ମୁଁ ଏଇଟା ଦେଖିକି, ମୁଁ ବାସ୍ ଆଜି ସକାଳେ ସେଇ ଭିଡ଼ିଓଟା ଦେଖୁଥିଲି, ତ ତାଙ୍କର ଡ୍ରାମା, କିଏ କିଏ କହୁଛନ୍ତି ସେମାନେ ଗୋଟେ ବଡ଼ ବଡ଼ ଡ୍ରାମେବାଜ ଗୁଡ଼ାକ, ସତ କି ମିଛ ସେଇଟା ତ ଜାଣିନାହିଁ। କାହିଁକି ନା ଏବେ ମାନେ ଏମିତି ବି ପ୍ରାଙ୍କ କିଏ କରୁଛନ୍ତି କି କିଏ ଭାଇରାଲ ହେବା ପାଇଁ କି ସବସ୍କ୍ରାଇବ୍ ପାଇଁ ଏମିତି ବି କରନ୍ତି। ତ ତାଙ୍କର ରିଏଲ୍ ହେଉଛି କି ରିଲ୍ସ ହେଉଛି, ସେଇଟା ତ ମୁଁ କହିପାରିବିନି। ବାସ୍ ଜାଣିଛି କି ତାଙ୍କର ଏଇଟା ରିଏଲ୍ ହେଉଛି। ତ ଏ କ'ଣ ପାଇଁ ହେଉଛି ସେଇଟା ମୁଁ ବି କହୁଛି, ଶୁଣନ୍ତୁ। ତ ଆପଣମାନେ ବି ଜାଣିଥିବେ, ରାଜ ଭାଇ ଆଉ ପ୍ରିୟା ଦିଦିଙ୍କର ଗୋଟେ ଛୁଆଟା ବି ଅଛି। ତ ଛୁଆ ଥାଇକି ବି ରାଜ ଭାଇ ଅନ୍ୟ କେଉଁ ଝିଅକୁ ଭଲ ପାଉଛନ୍ତି ବୋଲି ତ ପ୍ରିୟା ଦିଦି ଡିଭୋର୍ସ ଦେବେ। ତ ସତରେ ଯଦି ଗୋଟେ ସ୍ତ୍ରୀ ହଉ କି ଗୋଟେ ଗର୍ଲଫ୍ରେଣ୍ଡ ହଉ, ସେ କେବେ ବି ଚାହିଁବନି ତା ହଜବେଣ୍ଡ କି ତାର ବିଏଫ୍ ହଉ କି ସେ ଯାହା ବି ହଉ, ସେ ଅନ୍ୟ କେଉଁ ଝିଅଙ୍କ ସହିତ କଥା ହେବେ କି ଅନ୍ୟ କେଉଁ ଝିଅଙ୍କ ସହିତ ସମ୍ପର୍କ ରଖିବ। ସେଇଟା ତ ଗୋଟେ ସ୍ତ୍ରୀ କି ତାଙ୍କର ଗର୍ଲଫ୍ରେଣ୍ଡ କିଏ ବି ସହିପାରିବେନି। ତ ଆପଣମାନେ ବେଶୀ କରି ମୁଁ ସ୍ତ୍ରୀ ଲୋକଙ୍କୁ ପଚାରୁଛି ଆଉ ଝିଅମାନଙ୍କୁ କହୁଛି, ଆପଣମାନେ ସହିପାରିବେ କି? ତ କିଏ ବି ସହିପାରିବେନି। ସବୁବେଳେ ଏଇଟା ଦେଖୁଥିବ, ସବୁ ଜିନିଷ ସେୟାର କରିହେବ, କିନ୍ତୁ ନିଜ ସ୍ୱାମୀକୁ କାହା ସହିତ ସେୟାର କରିହେବନି। ବାସ୍ ସେମିତି ସିଏ ବି ଚାହୁଁନାହାନ୍ତି କି ତାଙ୍କ ସ୍ୱାମୀ ଆଉ କାହା ସହିତ କଥା ହୁଅନ୍ତୁ। ତ ରାଜ ଭାଇ ମିଛ କହୁଛନ୍ତି କି ମୁଁ କାହା ସହିତ କଥା ହେଉନି, କିନ୍ତୁ ପ୍ରିୟା ଦିଦି ଦେଖିଛନ୍ତି କି ସିଏ କାହା ସହିତ କଥା ହେବାରେ। ତ ସେଥିପାଇଁ ସିଏ କହିଲେ କି ଓ ମାନିଯାଅ। ତାଙ୍କ ଘର ଲୋକ ବି ତାକୁ ମାନିଲେ। ସେ କେସ୍ ବି କରିଥିଲେ, ପ୍ରିୟା ଦିଦି କେସ୍ ବି କରିବାକୁ ଯାଇଥିଲେ, ବଟ୍ ତାଙ୍କ ମା ମନା କଲେ କି ସେଇଟା ତମ ଦୁଇ ଜଣଙ୍କର ବୁଝାମଣା ଠିକ୍ ହେଲେ ତ ଠିକ୍ ହେଇଯିବ। ସିଏ ତାପରେ ବି ବହୁତ ଚେଷ୍ଟା କଲେ ବୁଝିବା ପାଇଁ, ହେଲେ ବି ରାଜଭାଇ ବୁଝିଲେନି। ସତରେ ଗୋଟେ କହିବାକୁ ଗଲେ ଏବେ ମାନେ ଏବେକା ନ୍ୟୁଜ୍ ଆପଣମାନେ ଦେଖୁଥିବେ, ମାନେ ବାହା ହେଇସାରିଲା ପରେ ସ୍ତ୍ରୀ, ଛୁଆ ପିଲା ସମସ୍ତେ ଥାଇକି ବି ନା ପୁଅମାନେ ଏମିତି ବାଇଆ ହେଇଯାଉଛନ୍ତି ଅଲଗା କେଉଁ ଝିଅଙ୍କ ପ୍ରେମରେ, ପ୍ରେମ ଜାଲରେ, ମାନେ ନିଜ ଛୁଆ ପିଲା ବି ଦେଖାଯାଉନାହାନ୍ତି। ଖାଲି ପୁରୁଷ ନୁହଁ, ସ୍ତ୍ରୀ ଲୋକମାନେ ବି। କହୁନି, ବାସ୍ ଖାଲି କହୁଛି ହେଲା। ମାନେ ସତରେ ସେଇଟା ଭଲ ନାହିଁ। ନିଜର ଛୁଆ ପିଲା କି ସ୍ତ୍ରୀ ଅଛନ୍ତି, ଅନ୍ୟ ଉପରେ କାହିଁ ଏତେ ଇଏ ହେବା ନାହିଁ ନା। ତ ସେଇ କଥାଟା ମୁଁ କହୁଛି, ସେଇଥିପାଇଁ ତାଙ୍କର ଡିଭୋର୍ସ ହେବ ବୋଲି ଯାଇଛି। ତ ପ୍ରିୟା ଦିଦି ତାଙ୍କ ଘରକୁ ବି ସେ ପଳେଇବେ ଆଉ ତାଙ୍କ ଛୁଆଟାକୁ ବି ନେଇଯିବେ। ରାଜ କହୁଛନ୍ତି କି ମୋର ସେ ଛୁଆ ଦରକାର, ତ ଇଏ କହୁଛନ୍ତି ମୋର ସେ ଛୁଆ ଦରକାର। ଛୁଆଟା କାହାକୁ ଦିଅନ୍ତୁ। ଆପଣମାନେ ମୋ ଦବନି କି ଖରାପ ବି କଥା କହିବନି, କାହିଁକି ନା ଜଷ୍ଟ ଖାଲି ଭିଡ଼ିଓ ବନେଇବାର ଥିଲା।
चेहरा जाना पहचाना लग रहा।
ତ କାହିଁକି ନା ମୁଁ ଭିଡ଼ିଓଟା ଦେଖିଲି ସକାଳେ ଯେ ତାଙ୍କର ଏମିତି ସେମିତି ହେଇଛି। ଆଉ କିଏ କହୁଛନ୍ତି ଇଏ ଫୁଲ୍ ଡ୍ରାମେବାଜ, କିଏ କହୁଛନ୍ତି ଏମାନେ ମିଛ କହୁଛନ୍ତି, ସବସ୍କ୍ରାଇବ୍ ବଢ଼ିବା ପାଇଁ ବି କହୁଛନ୍ତି। ଦେନ୍ ମୁଁ ସେଥିପାଇଁ କହିଲି ଆପଣଙ୍କୁ ଟିକେ ଖାଲି କ୍ଲିୟର କରିବା ପାଇଁ। ବେଶୀ ତ କ୍ଲିୟର କରିପାରିବିନି, ବାସ୍ ଟିକେ କ୍ଲିୟର କରିଦେବି କି ରାଜ ଭାଇ ଅନ୍ୟ କେଉଁ ଝିଅ ସହିତ କଥା ହେଉଥିଲେ କି ସମ୍ପର୍କ ରଖିଥିଲେ, ତ ସେଥିପାଇଁ ରାଜଙ୍କର ଏଇ ଜିନିଷ ଗୁଡ଼ାକ ସେ ପ୍ରିୟା ଜାଣିକି ରାଜକୁ ଛାଡ଼ିବାକୁ କହିଲେ। ତ ସତରେ ସାଙ୍ଗମାନେ, ମୁଁ ମାନେ ମିଛ ନାହିଁ, ସତ କହୁଛି ହେଲା। ମାନେ ଗୋଟେ ସ୍ତ୍ରୀ କି ଗୋଟେ ଗର୍ଲଫ୍ରେଣ୍ଡ ନା କେବେ ସେୟାର କରିପାରିବନି ତାର ହଜବେଣ୍ଡକୁ ହେଲା, କେବେ ସେୟାର କରିପାରିବନି। ସବୁ ଜିନିଷ ସେୟାର କରିଦେବ। ଆରେ ଥରେ ଭାବ ନା, ଗୋଟେ ଝିଅ ନା ଗୋଟେ ପୁଅ ପାଇଁ ତା ଫ୍ୟାମିଲି ଛାଡ଼ିକି ସିଏ ଆସିଥାଏ ହେଲା। ତ ସେମାନଙ୍କର ବି ଲଭ୍ ମ୍ୟାରେଜ୍ ହେଇଛି ନା। ବାସ୍ ଗୋଟେ ପୁଅ ବୁଝିବା ଦରକାର କି ଗୋଟେ ପୁଅ ପାଇଁ, ମାନେ ନିଜ ପାଇଁ ନିଜେ ଗୋଟେ ପୁଅ ଭାବିବା ଦରକାର, ମୋ ପାଇଁ ସେ ତାର ସବୁ ଛାଡ଼ିକି ଆସିପାରିଛି, ସେ ମୋ ପାଇଁ ଆଉ କିଛି ବି ଛାଡ଼ି ଦେଇପାରେ, ମୁଁ କାହିଁକି ତା ପାଇଁ ସବୁ ଛାଡ଼ି ପାରିବିନି? କିନ୍ତୁ ଗୋଟେ ପୁଅ ସେଇଟା ବୁଝେନି କେବେ। ତ ଯାହାର ମୁଣ୍ଡରେ ବୁଦ୍ଧି ଥିବ ସିଏ ହିଁ ଠିକ୍ ବୁଝିପାରିବ କି ହଁ, ମୋ ପାଇଁ ଯଦି ସିଏ ଏତିକି କରିପାରୁଛି, ମୁଁ କାହିଁକି ତା ପାଇଁ ସେତିକି କରିପାରିବିନି? ଆଉ ଯେଉଁମାନେ ବୁଝିପାରୁନାହ ନା, ସେମାନଙ୍କ ମୁଣ୍ଡରେ ଖାଲି ଗୋବର ଅଛି। ଅନ୍ୟ ଝିଅମାନେ ଭାରି ସୁନ୍ଦର ଦେଖାଯାଆନ୍ତି, ଅନ୍ୟ ସ୍ତ୍ରୀ ଲୋକମାନେ ବହୁତ ସୁନ୍ଦର ଦେଖାଯାଆନ୍ତି ନା। ଭାଇ, ଯାହା ସହିତ ତମେ ଭଲ ପାଇକି ମ୍ୟାରେଜ୍ କରୁଛ କି ଆରେଞ୍ଜ ମ୍ୟାରେଜ୍ କରୁଛ, ଯାହା ସହିତ ତମେ ଖୁସି ଅଛ ନା, ତା ସହିତ ଦେନ୍ ରୁହ। ମୁଁ ବେଶୀ କିଛି କହିବିନି କି ଲଙ୍ଗ୍ ଭିଡ଼ିଓ କରିବିନି, ବାସ୍ ଏତିକି ହିଁ କହିବି। ଯଦି ବି ମୋ ଦ୍ୱାରା କିଛି ଭୁଲ ଥିବ ତ ସରି। ବ୍ଲଗ୍ 8N। Tata.